ବ୍ରେକ୍ ପରେ ସ୍ୱାଗତ। ସାଧାରଣ ନିର୍ବାଚନ ପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ଅଭିଯାନ। ଉତ୍ତରପ୍ରଦେଶର ମିରଟରୁ ଏହି ମାରାଥନ ପ୍ରଚାର ଅଭିଯାନ ଆରମ୍ଭ ହେବ। ଦିନ ପ୍ରାୟ 11:15ରେ ମିରଟରେ ମୋଦି ବିଶାଳ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୋଦି ଅପରାହ୍ନ ପ୍ରାୟ 1ଟାରେ ଉତ୍ତରାଖଣ୍ଡର ରୁଦ୍ରପୁର ଏବଂ ସନ୍ଧ୍ୟା 5ଟାରେ ଜାମ୍ମୁରେ ପ୍ରଚାର କରିବେ। ଆଜି ଏବଂ କାଲି ପ୍ରଧାନମନ୍ତ୍ରୀ 6ଟି ରାଲିକୁ ସମ୍ବୋଧନ କରିବେ। ଏହିଭଳି 50 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ 125ଟି ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
2019 का राजनीतिक महाभारत जारी है। पश्चिमी उत्तर प्रदेश की धरती से आज भारतीय जनता पार्टी के सबसे बड़े स्टार प्रचारक प्रधानमंत्री नरेंद्र मोदी शंखनाद करेंगे। प्रधानमंत्री नरेंद्र मोदी क्रांति की धरती पर तकरीबन 11 बजे आएंगे और चुनावी शंखनाद करेंगे। आज की रैली, क्योंकि पश्चिमी उत्तर प्रदेश की धरती पर यह रैली सबसे अहम मानी जा रही है और पश्चिमी उत्तर प्रदेश से ही चुनावी शंखनाद हो रहा है, तो डेफिनेटली आज का दिन बेहद अहम है मेरठ के लिए और खासतौर से पश्चिमी उत्तर प्रदेश के लिए।
अजी हमारा गांव है तो सिवा यहाँ हमारे मोदी जी के पड़ रहे चरण, हमें तो धन्य हो गए हम।
और जिस तरह से, जिस अंदाज में प्रधानमंत्री नरेंद्र मोदी जी का संबोधन होता है और कांग्रेस पर प्रहार होता है, आज भी कुछ जबरदस्त व्यंग्यबाण चलेंगे।
मोदी जी होंगे, मोदी जी, मोदी जी होंगे।
आप युवा शक्ति संगठन से हैं और लिखे हुए हैं मैं भी चौकीदार, ये नारा हो गया है।
जो हर कोई अच्छा काम करेगा हम चौकीदार बनेंगे। जो भी जितने भी लोग हैं अच्छे काम के लिए हम चौकीदार बनेंगे सब। अब की बार मोदी सरकार, हर बार मोदी सरकार बनवाएंगे हम।
हम मोदी जी के लिए वोट करेंगे, घर घर जाके करेंगे, गांव गांव जाके करेंगे। कहेंगे जो भाइयों आज तक जो सरकार आई है ऐसी सरकार हमने कभी नहीं देखी। मोदी जी की जो 15 जी कांग्रेस कहती है कि हम गरीबी मिटाएंगे, 15 साल से उन्होंने गरीबी नहीं मिटाई। जो मोदी जी ने आज 4 सालों में इतना कुछ बदल दिया। हम लेडीज हैं, हम लेडीज को उन्होंने हौसला दिया, बुलंद दिया, ऊपर तक जाने का, सबसे अपनी बात कहने का। इतना आज हम इतने खुश हैं। हमारी ये पहली रैली है जहां हम आए और हम यहां तक पहुंच पाए हैं स्टेज तक। और हम वादा करते हैं 100% नहीं, मोदी जी 120% जीतेंगे।
कैमरा पर्सन अभिषेक शर्मा के साथ उमेश श्रीवास्तव, न्यूज़ 18 मेरठ।
ନିର୍ବାଚନ ପ୍ରଚାର ପାଇଁ କୋରାପୁଟ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଏକ ନିର୍ବାଚନୀ ସଭାରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏଥିଲାଗି ପ୍ରସ୍ତୁତ ହେଉଛି ଜୟପୁର ବାଙ୍କ ବିର୍ଜା ମଇଦାନ। ସଭାସ୍ଥଳ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ଗ୍ରାଉଣ୍ଡକୁ ଦିଆଯାଉଛି ଶେଷ ସ୍ପର୍ଶ। ଏହି ସଭାରେ ଶହ ଶହ ଜନତା ଓ କର୍ମୀଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଧାନମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାର 2ଟି ସଂସଦୀୟ କ୍ଷେତ୍ର ଓ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଆସୁଛନ୍ତି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି।
ଆସନ୍ତା 29 ତାରିଖ ନିର୍ବାଚନ ଘୋଷଣା ପରେ ପ୍ରଥମେ ପ୍ରଧାନମନ୍ତ୍ରୀ ଜୟପୁର ଗସ୍ତ କରୁଛନ୍ତି। ସେଠି ଲକ୍ଷାଧିକ ଲୋକ ସମାଗମ ହେବ। ସେ ସଂକଳ୍ପ କରାଇବେ ଯେ ଏ ଯେଉଁ ସରକାର, ଓଡ଼ିଶା ସରକାର କରପ୍ଟ ସରକାର, ଏ ବଦଳିବା ଦରକାର ଅଛି ଏବଂ କେନ୍ଦ୍ରରେ କିଭଳି ଆଉଥରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, କହିବାକୁ ଗଲେ ନିର୍ବାଚନୀ ପ୍ରଚାର ଆଜି ଆରମ୍ଭ ହୋଇଯାଇଛି। ତେବେ ଆସନ୍ତାକାଲି ରାଜ୍ୟରେ ପ୍ରଥମ ନିର୍ବାଚନୀ ପ୍ରଚାର ଅଭିଯାନ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇକି କିଭଳି ଦେଖୁଛନ୍ତି ବର୍ତ୍ତମାନର ପରିବେଶ ଏବଂ କେତେ ପ୍ରସ୍ତୁତ ପର୍ଯ୍ୟାୟ ରହିଛି?
ହଁ, ଦେଖନ୍ତୁ ଇତିଶ୍ରୁତି, ଗୋଟେ ଜିନିଷ କହିବାକୁ ଗଲେ ଯେ ପ୍ରଥମ ପ୍ରଚାର ପାଇଁ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହଉଛି, ତାହାର ଇଏ କୋରାପୁଟ ଜିଲ୍ଲାକୁ ସିଏ ମୁଖ୍ୟତଃ ପ୍ରଚାର କରିବା ପାଇଁ ଆସୁଛନ୍ତି ଯେ କୋରାପୁଟ ଜିଲ୍ଲାର ଜୟପୁର ସହରର ବାଙ୍କବିର୍ଜାଠାରେ ସେ ନିର୍ବାଚନ ସଭାରେ ଯୋଗ ଦେବେ। ଏଥିପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ସରିସାରିଛି। ଆଉ ଯେଉଁମାନେ କର୍ମୀ, ନେତା ଓ ସ୍ଥାନୀୟ ଲୋକ ଯୋଉ ଆସିବେ ମୋଦିଙ୍କୁ ଦେଖିବା ପାଇଁ, ତା ପାଇଁ ଗୋଟେ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ କିଭଳି ସେମାନଙ୍କର ଅସୁବିଧା ନ ହେବ ଆଉ ସେ ମୋଦିଙ୍କୁ ଦେଖିବେ ଆଉ ମୋଦିଙ୍କ ଅଭିଭାଷଣକୁ ସେ ଠିକ ଭାବେ ଶୁଣିବେ ଆଉ ବୁଝିପାରିବେ। ସେଥିପାଇଁ ଦଳୀୟ ସୂତ୍ରରୁ ମଧ୍ୟ ବିଭିନ୍ନ ରାଜ୍ୟସ୍ତରୀୟ ନେତା ମଧ୍ୟ ଆଜି ଜୟପୁରରେ ଡେରା ପକାଇଛନ୍ତି। ଆଉ ସେମାନେ ମଧ୍ୟ ଏହାର ସ୍ଥିତି ଆଉ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ସବୁ ଯାକ ପଚାରି ବୁଝି ଦଉଛନ୍ତି। ପ୍ରଶାସନ କଳ ମଧ୍ୟ ପ୍ରସ୍ତୁତ ହେଇ ରହିଛି ମୋଦିଙ୍କ ସୁରକ୍ଷା ପାଇଁ। ଯାହା ଦେଖିବାକୁ ଗଲେ ଏଇ ଯୋଉ ନିର୍ବାଚନ ପ୍ରଚାର ପାଇଁ ଯୋଉ ପ୍ରଥମ ଥର ଯୋଉ ଆସୁଛନ୍ତି, ଯାହା ଆମ ପାଖରେ ସୂତ୍ର ଅଛି ଯେ ପୂର୍ବରୁ କେବଳ ଜଣେ ମାତ୍ର ପ୍ରଧାନମନ୍ତ୍ରୀ ଥିଲେ, ସେ ଇଏ କୋରାପୁଟ ଗସ୍ତ କରିଥିଲେ। ଏଇଟା ହଉଛି ଇଏ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଯିଏକି କୋରାପୁଟ ଜିଲ୍ଲା ଗସ୍ତ କରିବେ। ଆଉ ସେଥିପାଇଁ ମୋଦିଙ୍କ ପାଇଁ ଭବ୍ୟ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଦଳୀୟ କର୍ମୀ ଓ ସ୍ଥାନୀୟ ନେତା।
ଧନ୍ୟବାଦ ଜଗତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କି ନିର୍ବାଚନ ପ୍ରଚାର ପାଇଁ କୋରାପୁଟ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି ଏବଂ ଆସନ୍ତାକାଲି ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଏଥିଲାଗି ପ୍ରସ୍ତୁତ ହେଉଛି ଜୟପୁରର ବାଙ୍କ ବିର୍ଜା ମଇଦାନ ଏବଂ ସଭାସ୍ଥଳ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ଗ୍ରାଉଣ୍ଡକୁ ଶେଷ ସ୍ପର୍ଶ ଦିଆଯାଉଛି। ନବୀନଙ୍କ ରାସ୍ତାରେ ନିରଞ୍ଜନ। ବିଜେପୁର ଓ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏହି ରାସ୍ତାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, କେବଳ ଭଣ୍ଡାରୀ ପୋଖରୀ ନୁହେଁ, ଦଳ ଯଦି ତାଙ୍କୁ ତିନୋଟି ସ୍ଥାନରୁ ଟିକେଟ୍ ଦେଲେ ସେ ନିର୍ବାଚନ ଲଢ଼ିବେ। ସ୍କ୍ରିନିଂ କମିଟି ବୈଠକ ପାଇଁ ଦିଲ୍ଲୀ ଯିବା ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହା କହିଛନ୍ତି ପିସିସି ସଭାପତି।
ଭଣ୍ଡାରୀ ନିରଞ୍ଜନ ପଟ୍ଟନାୟକ ପାଇଁ ଚାରି ପାଞ୍ଚଟା ଜାଗା ଅଛି। ଯଦି ଦଳ ଯେଉଁଠି କହିବ ସେଇଠି ଲଢ଼ିବି। ତିନିଟା ଜାଗାରୁ ଦେଲେ ଲଢ଼ିବି, ତିନିଟା ଜାଗାରୁ ଦେଲେ ବି ଲଢ଼ିବି।
ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନକୁ ନେଇ ଚଳଚଞ୍ଚଳ ଏଠାକାର ରାଜନୀତି। ପ୍ରଥମ ପର୍ଯ୍ୟାୟରେ ଏଠାରେ ଏପ୍ରିଲ 11ରେ ମତଦାନ ହେବାକୁ ଥିବାବେଳେ ସରଗରମ ହୋଇଛି ଜିଲ୍ଲାର ରାଜନୈତିକ ପାଣିପାଗ। ମାଲକାନଗିରିରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ଖୁବ୍ ଜୋରଦାର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏସବୁ ମଧ୍ୟରେ ବିଜେଡି ନିଜ ବିଧାୟକଙ୍କ ଟିକେଟ୍ କାଟି ଆଉ ଜଣଙ୍କୁ ଟିକେଟ୍ ଦେବାରେ ଏବେ ଦଳୀୟ ଅସନ୍ତୋଷ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ସାଧାରଣତଃ ମାଓବାଦୀ ଗତିବିଧି ନେଇ ସର୍ବଦା ଚର୍ଚ୍ଚିତ ରହିଆସୁଥିବା ଏହି ଜିଲ୍ଲାରେ ଏବେ ରାଜନୈତିକ ଉଷ୍ମତା। ହେଲେ ମାଓବାଦୀଙ୍କ କବଳରୁ ଧୀରେ ଧୀରେ ମୁକ୍ତ ହେଉଥିବା ଏହି ଜିଲ୍ଲାରେ ଏବେ ତ୍ରିମୁଖୀ ଲଢ଼େଇକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଓ ବିଜେପି ପାଖରେ ଅନେକ ଅଭିଯୋଗ ରହିଥିବା ବେଳେ ସରକାରଙ୍କ ବିଭିନ୍ନ ସଫଳତାକୁ ପାଥେୟ କରି ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ପ୍ରାର୍ଥୀ। ଏଥର ମାଲକାନଗିରି ବିଧାନସଭା ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମାଲା ମାଢ଼ି। 2014 ନିର୍ବାଚନରେ 2000 ଭୋଟରେ ହାରିଥିବା ମାଲା 7 ମହଲା ବିଶିଷ୍ଟ ମେଡିକାଲରେ ଅବ୍ୟବସ୍ଥା, ବହୁ ସ୍ଥାନରେ ପାନୀୟ ଜଳ ସମସ୍ୟା, ମୋଟୁ ବ୍ରିଜର କାମ ନ ସରିବା, ଜାପାନୀ ଜ୍ୱର, ଅଭାବୀ ଧାନ ବିକ୍ରି ପରି ଅନେକ ସମସ୍ୟା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ମାଲା ମାଢ଼ି ଏବେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି।
ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେ ବି ଲୋକଙ୍କର ଯାହା ସମସ୍ୟା ଥିଲା ତାକୁ ଆମେ ନିକଟତର ହେଉଛୁ। ଲୋକମାନେ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେ ଆଶା ବିଶ୍ୱାସ ନେଇକି ଆମମାନେ ଜିତିବାର ଆଶା ବିଶ୍ୱାସ ରଖିଛୁ। ଅଲରେଡ଼ି ଆମକୁ ମେସେଜ ଆସିଛି ଯେ ଏଥିରୁ ଏତେ ଭିତରେ ଆମକୁ ନମିନେସନ୍ ଫାଇଲ୍ କରିବା ପାଇଁ ସେ ଉପରୁ ହାଇକମାଣ୍ଡ ଆମକୁ ମେସେଜ ଦେଇଛନ୍ତି। ସେ ଅନୁସାରେ ଆମେ ଅଲରେଡ଼ି ପାଇଛୁ ବୋଲି ଗ୍ୟାରେଣ୍ଟି ହେଇଛି ବୋଲି ଆମେ ନମିନେସନ୍ ଫାଇଲ୍ କଲୁ।
ତ୍ରିମୁଖୀ ଲଢ଼େଇରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଜନତା ଜନାର୍ଦ୍ଦନଙ୍କ ନିକଟରେ ପହଞ୍ଚାଇ ନିର୍ବାଚନରେ ବାଜିମାତ କରିବାକୁ ଦଳ ଚଲାଇଛି ଆପ୍ରାଣ ଉଦ୍ୟମ। 2014 ନିର୍ବାଚନରେ ପରାଜିତ ହୋଇଥିବା ବିଜେପିରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଆଦିତ୍ୟ ମାଢ଼ି।
ଆମେ ବହୁତ ଆଗରୁ ପ୍ରସ୍ତୁତି ଚଲାଇଥିଲୁ ଏବଂ ପୁରା ଆଶାବାଦୀ ଥିଲୁ ଯେ ଟିକେଟ୍ ନିଶ୍ଚିତ ଭାବରେ ମିଳିବ ଏବଂ ବିଜୟ ନିଶ୍ଚିତ ଭାବରେ ବିଜୟ ହେବ। କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା, ଯେମିତି ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ମେଡ଼ିକାଲ ଅଛି ଡାକ୍ତରଖାନା ନାହିଁ।
ଏବେ ଦେଖିବା ଜିଲ୍ଲାରେ ବିଜେଡିର ସ୍ଥିତି। ଏଥର ବିଧାୟକ ମାନସ ମାଡକାମୀଙ୍କ ଟିକେଟ କାଟି ପୂର୍ବ ବିଧାୟକ ମୁକୁନ୍ଦ ସୋଢ଼ୀଙ୍କୁ ଟିକେଟ ଦେଇଛି ଦଳ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସେପଟେ ଜିଲ୍ଲାର ବଙ୍ଗୀୟ ସମାଜ ମଧ୍ୟ ମୁକୁନ୍ଦଙ୍କୁ ବିରୋଧ କରୁଛନ୍ତି। ତେବେ ଏସବୁକୁ ଖଣ୍ଡନ କରିଛନ୍ତି ମୁକୁନ୍ଦ। ଯେତେ ବିରୋଧ ଥିଲେ ବି ସମସ୍ତଙ୍କୁ ନେଇ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
କି ମୋ କୁଡ଼ିଆ ମୋ ଯୋଜନା, ମୋ କାଳିଆ ଯୋଜନା, ଏସବୁ ଦୁନିଆ ପ୍ରକାର ହେଉଛି। ମା ମାଉସୀମାନେ ହେଉ, ବୟୋଜ୍ୟେଷ୍ଠ ଗୁରୁଜନ ହେଉ, ତାଙ୍କର ସମସ୍ତଙ୍କ ଆଶୀର୍ବାଦ ଅଛି ନବୀନ ବାବୁଙ୍କ ପାଖରେ। ତେଣୁକରି ନିଶ୍ଚୟ କୌଣସି ଗୋଷ୍ଠୀ କନ୍ଦଳ ବି ଅନ୍ୟ ଦଳ ପ୍ରତି ବି ସେମିତି କିଛି ନାହିଁ। ନିଶ୍ଚୟ ନବୀନ ବାବୁଙ୍କ ପାଖରେ ଆଗାମୀ ଦିନରେ ପୁଣି ସରକାର କରିବୁ ଆଶା।
ମାଲକାନଗିରି ବିଧାନସଭାର ମୋଟ 1,95,739 ଭୋଟର ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11ରେ ମତଦାନ କରିବେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।